ମାଲବାହୀ ଟ୍ରେନ୍ର ୪ ବଗି ଲାଇନଚ୍ୟୁତ, ଦୁଇ ପାସେଞ୍ଜର ଟ୍ରେନ୍ ବାତିଲ ହୋଇଥିବା ସୂଚନା ମିଳିଛି। କଣ୍ଟାବାଞ୍ଜି ଷ୍ଟେସନ ନିକଟରେ ୪ ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଟ୍ରାକ୍ ମରାମତି କାମ। ଦୁଇଟି ଏକ୍ସପ୍ରେସ୍ ମଧ୍ୟ ବାତିଲ ହୋଇଥିବା ଜଣାପଡ଼ିଛି। ରାୟପୁର ଟିଟଲାଗଡ଼ ଜୁନାଗଡ଼ ରୋଡ ରାୟପୁର ଏକ୍ସପ୍ରେସ୍ ବାତିଲ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସମ୍ବଲପୁର ଡିଆର୍ଏମ୍ଙ୍କ ସହ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ଯାହା ସୂଚନା ମିଳିଛି, ଟ୍ରାକ୍ରୁ ଖସିଲା ଟ୍ରେନ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଳ ଷ୍ଟେସନ ନିକଟରେ ଏକ ମାଲ ବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଯାହାଫଳରେ ଟ୍ରେନ୍ର ୪ ବଗି ଟ୍ରାକ୍ରୁ ଖସି ପଡ଼ିଛି। ଯାହା ସୂଚନା ମିଳିଛି, ଶୁକ୍ରବାର ବିଳମ୍ବିତ ରାତିରେ ଏକ ମାଲ ବୋଝେଇ ଟ୍ରେନ୍ଟି ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଉଥିଲା। ହେଲେ କଣ୍ଟାବାଞ୍ଜି ରେଳ ଷ୍ଟେସନ ନିକଟରେ ମାଲ ବୋଝେଇ ଟ୍ରେନ୍ଟି ହଠାତ୍ ଟ୍ରାକ୍ରୁ ଖସିଯାଇଛି, ଯାହାଫଳରେ ଟ୍ରେନ୍ର ୪ ବଗି ଟ୍ରାକ୍ରୁ ଖସି ପଡ଼ିଥିଲା। ସେପଟେ ଅଘଟଣ ସମ୍ପର୍କରେ ଖବର ପାଇ ସମ୍ବଲପୁର ଡିଆର୍ଏମ୍ଙ୍କ ସହ ରେଲୱେର ବରିଷ୍ଠ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ ମରାମତି କାମ ଜାରି ରହିଛି। ତେବେ ଉକ୍ତ ଟ୍ରାକ୍ରେ ଦୁର୍ଘଟଣା ଘଟିଥିବାରୁ ଦୁଇଟି ପାସେଞ୍ଜର ଟ୍ରେନ୍କୁ ବାତିଲ ବି କରାଯାଇଛି। ଇଏ ହେଉଛି ସେଇ ଭିଜୁଆଲ, ଆପଣ ଦେଖୁଛନ୍ତି କୋଉଭଳି ସ୍ଥିତିରେ ମରାମତି କାର୍ଯ୍ୟ ତ୍ୱରାନ୍ୱିତ ଚାଲିଛି ଏବଂ ନିହାତି ଭାବରେ এই যে ଚିତ୍ର ସାମ୍ନାକୁ ଆସିଛି, କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ନିକଟରେ ମାଲ ବୋଝେଇ ଟ୍ରେନ୍ଟି ହଠାତ୍ ଟ୍ରାକ୍ରୁ ଖସି ପଡ଼ିଲା, ଯାହାଫଳରେ ଟ୍ରେନ୍ର ୪ ବଗି ଟ୍ରାକ୍ରୁ ଖସି ପଡ଼ିଛି। ଏ ଭିଜୁଆଲ ଆପଣ ଦେଖୁଛନ୍ତି, ହେଉଛି ସେଇ ଚିତ୍ର ଯାହା ସୂଚନା ମିଳିଛି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ ମରାମତି କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି ଏଠି କର୍ମଚାରୀ। ତେବେ ଉକ୍ତ ଟ୍ରାକ୍ରେ ଦୁର୍ଘଟଣା ଘଟିଥିବାରୁ ଦୁଇଟି ପାସେଞ୍ଜର ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। କଣ୍ଟାବାଞ୍ଜିରୁ ଆମ ସହଯୋଗୀ ସନ୍ତୋଷ କୁମାର ପଟ୍ଟନାୟକ ଯାହା ସୂଚନା ଦେଇଛନ୍ତି, ଏ ହେଉଛି ସେଇ ଭିଜୁଆଲ ଯାହା ଆମର ହସ୍ତଗତ ହେଇଛି, ଯାହାଫଳରେ ୪ଟି ବଗି ଟ୍ରାକ୍ରୁ ଖସି ପଡ଼ିଛି। ଶୁକ୍ରବାର ବିଳମ୍ବିତ ରାତିରେ ଏକ ମାଲ ବୋଝେଇ ଟ୍ରେନ୍ଟି ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଉଥିଲା। ହେଲେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ନିକଟରେ ମାଲ ବୋଝେଇ ଟ୍ରେନ୍ଟି ହଠାତ୍ ଟ୍ରାକ୍ରୁ ଖସିଯାଇଛି, ଯାହାଫଳରେ ଟ୍ରେନ୍ର ୪ ବଗି ଟ୍ରାକ୍ରୁ ଖସି ପଡ଼ିଥିଲା। ସେପଟେ ଅଘଟଣ ସମ୍ପର୍କରେ ଖବର ପାଇ ସମ୍ବଲପୁର ଡିଆର୍ଏମ୍ଙ୍କ ସହ ରେଲୱେର ବରିଷ୍ଠ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ ମରାମତି କାର୍ଯ୍ୟ ଜାରି ରହିଛି। ଉକ୍ତ ଟ୍ରାକ୍ରେ ଦୁର୍ଘଟଣା ଘଟିଥିବାରୁ ଦୁଇଟି ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। କଣ୍ଟାବାଞ୍ଜିରୁ ଆମ ସହଯୋଗୀ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।